ସଫଳତାର ପାହାଚ ଚଢ଼ିବାକୁ ହେଲେ ସକାରାତ୍ମକ ଭାବନା ଓ ନିରନ୍ତର ପ୍ରୟାସ ଜାରି ରଖିବାକୁ ନିହାତି ଦରକାର। ଶବ୍ଦ ବି ଏକ ଭୋଜନ। ପ୍ରତ୍ୟେକ ଶବ୍ଦରେ ଏକ ସ୍ୱାଦ ଅଛି। କହିବା ପୂର୍ବରୁ ଚାଖି ନିଅନ୍ତୁ। ଯଦି ନିଜକୁ ଭଲ ଲାଗେନା, ତେବେ ଅନ୍ୟକୁ ପରଷନ୍ତୁ ନାହିଁ। ତିନି ଜଣଙ୍କୁ ଜୀବନରେ କ୍ଷମା କରିହେବ ନାହିଁ। ଯିଏ ଭଲ ପାଇବାରେ ଅଭିନୟ କରେ, ଯିଏ ସାଙ୍ଗ ହୋଇ ବେଇମାନି କରେ, ଆଉ ଯିଏ ବିଶ୍ୱାସରେ ବିଷ ଦିଏ। ସାଥିରେ ରହି ଛଳନା କରିଥାଏ, ତା'ଠାରୁ ବଡ଼ ଶତ୍ରୁ ଏ ଦୁନିଆରେ ଆଉ କେହି ହୋଇପାରିବ ନାହିଁ। ବିନା ପଢ଼ା ଆଉ ବିନା ଡିଗ୍ରୀରେ ଯଦି ଦୁନିଆରେ କେହି ଜଣେ ଡକ୍ଟର ଅଛନ୍ତି, ସେ ହେଉଛନ୍ତି ମା। କେହି କିଛି କହିଲେ ହସିଯିବା ଭଲ, କିନ୍ତୁ ବେଶୀ କହିଲେ କହିଦେବା ଭଲ। ସବୁବେଳେ ସହିବା ଠିକ୍ ନୁହେଁ। ମଣିଷ ପାଖରେ ଅଧିକ ଧନ ସମ୍ପତ୍ତି ଥିଲେ ମଣିଷ ଭଲ ହୋଇନଥାଏ। ମଣିଷ ପାଖରେ ମର୍ଯ୍ୟାଦା, ବ୍ୟବହାର ଓ ସଂସ୍କାର ରହିଲେ ହିଁ ଭଲ ମଣିଷ ରୂପେ ପରିଚିତ ହୋଇଥାଏ। ପିତା ହେଉଛନ୍ତି ଧର୍ମ, ସ୍ୱର୍ଗ ତଥା ପରମ ତପ ସହିତ ତୁଳନୀୟ। ପିତା ସନ୍ତାନ ସନ୍ତତିଙ୍କ ପ୍ରତି ସନ୍ତୁଷ୍ଟ ରହିଲେ ସର୍ବ ଦେବୀ ଦେବ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ବାହାଘର ପରେ ପ୍ରତ୍ୟେକ ଝିଅଙ୍କୁ ଶୁଣିବାକୁ ପଡ଼େ, ତୋ ବାପା କ'ଣ ଦେଇଛି? କିନ୍ତୁ ଝିଅଟିଏ ଯେ ବାପାର ବଡ଼ ସମ୍ପଦ ଥିଲା, ତାହା କେତେଜଣ ଅନୁଭବ କରିଥାନ୍ତି? ବନ୍ଧୁତା ସବୁବେଳେ କୃଷ୍ଣ ସୁଦାମାଙ୍କ ପରି ରଖନ୍ତୁ ଆଉ ପ୍ରେମ ରାଧାକୃଷ୍ଣଙ୍କ ପରି ରଖନ୍ତୁ।